ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ର ଇନସର୍ଟ ଟ୍ୟାବ୍ରେ ଥିବା ସିମ୍ବଲ ଗ୍ରୁପ୍ର ଇକ୍ୱେସନ୍ ଏବଂ ସିମ୍ବଲ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଦେଖନ୍ତୁ, ଯଦି କିଛି ମାଥମେଟିକାଲ ଫଙ୍କସନ୍ ଯଦି ଆମେ MS ୱାର୍ଡ଼ରେ ଆଡ଼୍ କରିବା ପାଇଁ ଚାହିଁବା, ତ ଏଠାରେ ଇକ୍ୱେସନ୍ ଅପସନ୍ ଯିବା। ଦେନ୍ ଏଠାରେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ଦେଖନ୍ତୁ, ବହୁତ ସାରା ମାଥମେଟିକାଲ ଫଙ୍କସନ୍ ଆସିବ। ଯାହାକୁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆଡ଼୍ କରିପାରିବେ। ଅଦରୱାଇଜ୍ ଏଠାରେ ଅଛି ଆପଣଙ୍କର ଇନସର୍ଟ ନ୍ୟୁ ଇକ୍ୱେସନ୍, ଏଠାରେ ମଧ୍ୟ ଆଡ଼୍ କରିପାରିବେ। ମୋର୍ ଇକ୍ୱେସନ୍, ଏଠାରେ ମଧ୍ୟ କିଛି ଫର୍ମୁଲା ଅଛି। ତ ଇନସର୍ଟ ନ୍ୟୁ ଇକ୍ୱେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ଦେଖନ୍ତୁ, ଏଠାରେ ଆପଣଙ୍କର ଡବଲ୍ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଇକ୍ୱେସନ୍ ଟୁଲ୍ସ ଅଣ୍ଡରରେ ଇକ୍ୱେସନ୍ ଆସୁଛି। ଏଠାରେ ଯାହା ବି ଆମେ ଫର୍ମୁଲା ଆଡ଼୍ କରିବା ପାଇଁ ଚାହିଁବା, ତ ଆଡ଼୍ କରିପାରିବା। ଦେଖନ୍ତୁ, ଏଇଭଳି ମଧ୍ୟ ଆମେ ଯାହା ବି ଫର୍ମୁଲା ଆଡ଼୍ କରିବାର ଅଛି, ଆମେ ଆଡ଼୍ କରିପାରିବା। ଏହା ସହିତ ଦେଖନ୍ତୁ, କିଛି ରେଡ଼ିମେଡ଼୍ ଇକ୍ୱେସନ୍ ସିମ୍ବଲ୍ ନେବା ପାଇଁ ଚାହିଁବା, ତ ଏଟା କ୍ଲିକ୍ କରନ୍ତୁ। ଏଟା ଦେଖନ୍ତୁ, ବାଇନୋମିଆଲ ଥିଓରିୟମ୍। ଏଟା ଦେଖନ୍ତୁ, ଗୋଟେ ଫର୍ମୁଲା ଅଛି, କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଫର୍ମୁଲା ମଧ୍ୟ ଆମେ ଆଡ଼୍ କରିପାରିବା। ଯଦି ଏହାର କଲର୍ ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ତ ସିଲେକ୍ଟ କରିଦିଅନ୍ତୁ। ଏଠାରେ ହୋମ୍ ଟ୍ୟାବ୍ ଯାଆନ୍ତୁ। ଏଠାରେ ମଧ୍ୟ ଆପଣ କଲର୍ ଚେଞ୍ଜ କରିପାରିବେ। ଯେ କଲର୍ ରଖିବା ପାଇଁ ଚାହିଁବେ, ସେ କଲର୍ ରଖିପାରିବେ ଫର୍ମୁଲା। ତ ଦରକାର ନାହିଁ, ବ୍ୟାକ୍ ସ୍ପେସ୍ କରି ଡିଲିଟ୍ କରିଦିଅନ୍ତୁ। ତ ଏଠାରେ ନେକ୍ସଟ ଅପସନ୍ ଦେଖିବା, ସିମ୍ବଲ। ତ ଏଠାରେ ସିମ୍ବଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଭଳି କିଛି ସିମ୍ବଲ ଶୋ କରିବ। ଯଦି ଆମେ ମୋର୍ ସିମ୍ବଲ ଦେଖିବା ପାଇଁ ଚାହିଁବା, ତ ଏଠାରେ ମୋର୍ ସିମ୍ବଲ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ସିମ୍ବଲ ଶୋ କରିବ। ତ ଯାହାକୁ ଆମେ ସିଲେକ୍ଟ କରିବା, ସେଇ ଅନୁସାରେ ସିମ୍ବଲ ଆମର ଆସିଯିବ। ତ ଏଟା ସପୋଜ କିଛି ଆମେ ପିକ୍ଚର ସିମ୍ବଲ ଆଡ଼୍ କରିବା ପାଇଁ ଚାହିଁବା, ତ ଏଠାରେ ଆମେ ଟାଇପ୍ କରିବା ୱେବ୍ ଡିଙ୍କ୍ସ। ଦେନ୍ ଏଠାରେ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ସିମ୍ବଲ ଆସୁଛି। ତ ଯାହା ବି ଆମେ ସିମ୍ବଲ ଆଡ଼୍ କରିବା ପାଇଁ ଚାହିଁବା, ଏଠି ସ୍କ୍ରଲ୍ କରିଦିଅନ୍ତୁ। ଏହାପରେ ଏଟା ଇନସର୍ଟ କ୍ଲିକ୍ କଲେ ଆମର ଆଡ଼୍ ହେଇଯିବ, କିମ୍ବା ଏଣ୍ଟର ଉପରେ କ୍ଲିକ୍ କଲେ ମଧ୍ୟ ଆଡ଼୍ ହେଇଯିବ। ତ ବର୍ତ୍ତମାନ ଗୋଟେ ମୋବାଇଲର ସିମ୍ବଲ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏଟା ଯଦି ଆମେ ମୋବାଇଲ ନମ୍ବର ଲେଖିବା ଚାହିଁବା, ତ ଏଠାରେ ମଧ୍ୟ ଆମେ ସିମ୍ବଲ ନେଇପାରିବା। କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଇନସର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟେଲିଫୋନ୍ ସିମ୍ବଲ ଆସିଗଲା। ଏହାର କଲର୍ ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ସିଲେକ୍ଟ କରନ୍ତୁ। ଦେନ୍ ହୋମ୍ ଟ୍ୟାବ୍ ଯାଆନ୍ତୁ। ହୋମ୍ ଟ୍ୟାବ୍ ଗଲା ପରେ ଏଠାରେ କଲର୍ ଅଛି, ଟେକ୍ସଟ କଲର୍। ତ ଯାହା ବି ଆମେ କଲର୍ ଆଡ଼୍ କରିବା ପାଇଁ ଚାହିଁବା, ସେ ଅନୁସାରେ କଲର୍ ଚେଞ୍ଜ ହେଇଯିବ। ଏହାପରେ ଏଠାରେ ଆମେ ମୋବାଇଲ ନମ୍ବର ମଧ୍ୟ ଲେଖିପାରିବା। ଏଇଭଳି ମଧ୍ୟ ଆମେ ସିମ୍ବଲର ୟୁଜ୍ କରିପାରିବା। ତ ଯାହା ବି ସିମ୍ବଲ ଆଣିବାର ଅଛି, ତ ସିମ୍ବଲ ଗ୍ରୁପ୍ ଯାଇକି ଆମେ ସିମ୍ବଲ ଆଡ଼୍ କରିପାରିବା। ଦେଖନ୍ତୁ, ଏଟା କଲର୍ କିପରି ଚେଞ୍ଜ ହେଉଛି। ତ ଯାହା କଲର୍ ଆମେ ରଖିବା ଚାହିଁବା, ସେ ଅନୁସାରେ କଲର୍ ସାଇଜ୍ ମଧ୍ୟ ଚେଞ୍ଜ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ନମ୍ବର ଏବଂ ସିମ୍ବଲ ଅଲଗା ଅଲଗା କଲର୍ ହଉ, ତ ଏଠାରେ ଆମେ ନମ୍ବର ସିଲେକ୍ଟ କରିଦେବା। ଏଠି କଲର୍ ଚୁଜ୍ କରିବା। ଦେଖନ୍ତୁ, ଏଭଳି ଆମେ ସିମ୍ବଲ ଆଡ଼୍ କରିପାରିବା। ତ ଭିଡ଼ିଓଟି ହେଲ୍ପ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।